ବ୍ରହ୍ମ ନିରଞ୍ଜନାୟ। ନମଃ ପରମ ବ୍ରହ୍ମ ନିରଞ୍ଜନାୟ। ନମଃ ପରମ ବ୍ରହ୍ମ ନିରଞ୍ଜନାୟ। ଗୁରୁଦେବ ପରମ ଜପ, ଗୁରୁଦେବ ପରମ ତପ, ଗୁରୁଦେବ ପରମ ଜ୍ଞାନ, ଗୁରୁ ବ୍ରହ୍ମ ନମୋ ନମଃ। ଏ ନମୋ ଅନାଦି ମୁକ୍ତି କାରଣ। ଘଟ ମଧ୍ୟେ ସ୍ଥିତଂ ଜ୍ଞାନ ତସ୍ମୈ ଶ୍ରୀ ଗୁରବେ ନମଃ। କୌଶଲ୍ୟା ନୟନେନ୍ଦୁ ଦଶରଥ ନୟନାରବିନ୍ଦ ମାର୍ତ୍ତଣ୍ଡ। ସୀତା ମାନସ ହଂସ ରାମ ରାଜୀବ ଲୋଚନ। ଏ ରାମ ଭଦ୍ର ରାମଚନ୍ଦ୍ର ରାଘବ ରଘୁନନ୍ଦନ। ରାମ ରାବଣ ହନ୍ତା ଚ ରାମ ନାରୀ ରମାପତି। ରାଜୀବ ଲୋଚନ ପ୍ରଭୁ, ରାଜୀବ ଲୋଚନ ପ୍ରଭୁ, ଜୟ ଶ୍ରୀରାମ। ଯୁଗ ଅନ୍ତେ ନିତ୍ୟ ସ୍ଥଳେ କର ବିଶ୍ରାମ। ଜୟ ହେ ସୀତାପତି କୌଶଲ୍ୟାଙ୍କ ସମ୍ପତ୍ତି। ଭକ୍ତମାନସ ହଂସ ସୂର୍ଯ୍ୟବଂଶ ବିଭୂତି। ତବ ପାଦେ ଜଣାଅଛି, ତବ ପାଦେ ଜଣାଅଛି ମୁଁ ପଞ୍ଚାନନ। ରାଜୀବ ଲୋଚନ ପ୍ରଭୁ ଜୟ ଶ୍ରୀରାମ। ଆହା କି ଶୋଭା ଦିଶେ ତାମ୍ର କାନନ, ବୃକ୍ଷଲତା ପଶୁ ପକ୍ଷୀ ଛନ୍ତି ପରିପୂର୍ଣ୍ଣ। ମନ୍ଦେ ମନ୍ଦେ ଆଜି ବହୁଅଛି ଦକ୍ଷିଣ ଦିଗରୁ ବସନ୍ତ ମଳୟ, ବସନ୍ତ ମଳୟରେ ପ୍ରଫୁଲ୍ଲିତ ହୋଇ ଉଠୁଛି ହୃଦୟ, ସଙ୍ଗରେ ପ୍ରାଣପ୍ରିୟା ପାର୍ବତୀକୁ ନ ଆଣିଲେ କାହିଁକି? ଆସ ଆସ ଗୋ ପାର୍ବତୀ, ଗୋ ଗଣେଶ ଭକ୍ତ କହିତେ ଆରମ୍ଭିଲା ଧନ ଏ ତାଣ୍ଡବ ନୃତ୍ୟ। ତ୍ରିନେତ୍ରା ଚାରୁ ହାସିନୀ।
ମେନାକ ଆତ୍ମଜା ଆସ ଗଣେଶ ଜନନୀ, ଏ ଆସ ଶାକମ୍ବରୀ ମନ୍ଦିର ବାହାରି, ଏ ଆସ ଶାକମ୍ବରୀ ମନ୍ଦିର ବାହାରି, ଆସ ଆସ ଗୋସାମଣି ଗୋକାଳିକେ ଗୋକାଳିକେ। ଡାକୁଛନ୍ତି ପ୍ରିୟ ଗୋକାଳିକେ।
ପତି ପରମେଶ୍ୱରାୟ ନମଃ। ପରମେଶ୍ୱରାୟ ନମଃ। ପ୍ରଥମେ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ଶଙ୍କର ପ୍ରୋକ୍ତ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସ, ଷଷ୍ଠେ କାମଗଣସନ, ସପ୍ତମେ ଦେବ ଦେବସ୍ୟ ନୀଳକଣ୍ଠ ଦେବାସମ, ନବମେ କେଶବ ନାମ, ଦଶମେ ପାର୍ବତୀ ପ୍ରିୟ, ଏକାଦଶ ନାମ ଶିବ ଉଚ୍ୟତେ। ଦେଖରେ ବସନ୍ତ ସମୟ, ବସନ୍ତର ପୁଷ୍ପ ଫୁଟି ପୁଲକିତ ହୋଇ ଉଠୁଛି ହୃଦୟ। ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ କି ପାଣ୍ଡାକ ଛାଡ଼େ ଆସି ସିଂହରେ। ଦେଖ ଦାସୀ ଜୟା ଏ ବିଜୟା କେଡ଼କ ନାମ ଧରି ମୁଁ ଶାକମ୍ବରୀ ମନ୍ଦିର ମୁଁ ମହେଶ୍ୱରୀ, କେଡ଼କ ନାମ ଧରି ମୁଁ ମହେଶ୍ୱରୀ, କେଡ଼କ ନାମ ଧରି। ମନ୍ଦିର ମୁଁ ମହେଶ୍ୱରୀ, ନାମ ଧରି କେଡ଼କ ଶାକମ୍ବରୀ। ମୋ ସ୍ୱାମୀ ଯେ କାଶୀ ଶ୍ମଶାନ ବାସୀ, ଶ୍ମଶାନରେ ରତ ରହି ପାଟି। ମୋ ସ୍ୱାମୀ ଯେ କାଶୀ ଶ୍ମଶାନ ବାସୀ, ଶ୍ମଶାନରେ ରତ ରହି ପାଟି। ମନ୍ଦିର ମହେଶ୍ୱରୀ ନାମ ଧରି। ପାର୍ବତୀ ପାର୍ବତୀ କିଆ ସେ ଡାକୁଛ ପରଦେଶ ତୁମେ ଆସି, ମୋ ସ୍ୱାମୀ ଯେ କାଶୀ ସେ ଶ୍ମଶାନବାସୀ, ମୋ ସ୍ୱାମୀ ଯେ କାଶୀ ସେ ଶ୍ମଶାନବାସୀ, ତପସ୍ୟାରେ ଛନ୍ତି ବସି, କାଶୀ ବାସୀ କାଶୀ ବାସୀ।
ଡାକୁଛି ପଞ୍ଚମ। ଡାକୁଛି ପଞ୍ଚମ। ବେଢ଼ିଛନ୍ତି ଭକ୍ତ ଡାକେ ଭୂତନାଥ, ବେଢ଼ିଛନ୍ତି ଭକ୍ତ ଡାକେ ଭୂତନାଥ। ଭକ୍ତେ କରୁଛନ୍ତି ଆଜି ଆସ ଦୁଲାଳି। ଡାକେ ମହାଦେବ ଏ ମହାକାଳ ଶିବ ପଞ୍ଚଶିର ଏ ତାଣ୍ଡବ ରାସ କରିବି ପ୍ରକାଶ। ଏ ଭକ୍ତେ ଲଭନ୍ତି କଷ୍ଟ, ନାହିଁ ସୁଖ ନାହିଁ ସୁଖ। ବାଳକେ ପାଇଲେ ଦୁଃଖ ନାହିଁ ସୁଖ।
ଆଗ ଦାସୀ ଜୟା, ଏ ବିଜୟା, ଦିନେ ଆସିଥିଲା ମୋ ପୁରକୁ ଦୈତ୍ୟ ଜଳନ୍ଧର, ବେନି ଭାରି ଦିବା ଶାଶୁର, ସେଥିପାଇଁ ମନ ମୋର ହେଉଛି ଅସ୍ଥିର। ଯଦି ଦେବ ଦେବ ମହାଦେବ କିଛି ପରିଚୟ ମାଗି ବୁଝିବା ତାଙ୍କର ଦାସୀ ଜୟା। ତୁମେ ଯେବେ ସଦାଶିବ ଶୁଣ ଦେଇ ମନ, ତୁମେ ଯେବେ ସଦାଶିବ ଶୁଣ ଦେଇ ମନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ। ପିତା ମାତା ଠାରୁ ହଇଲ ଜନମ, ତିନି ଗୋଟି ଗଛ ହେଲା କହିବ କାରଣ। ହେ ତ୍ରିଲୋଚନ, ହେ ତ୍ରିଲୋଚନ, ଶୁଣି ପ୍ରଶ୍ନ ହେବ ମୋର ମନ ହେ ପଞ୍ଚନ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ଜଜ ମହୋଦୟ ଆଉ ମୋର ଭଦ୍ରବ୍ୟକ୍ତିବନ୍ଦ ମା ଭଉଣୀମାନେ। ଯଦି ଜଣେ ଆଜ୍ଞା ବାପର 5ଟି କି 7ଟି ସନ୍ତାନ ହୋଇଥାଏ, ଗୋଟିଏ ବଂଶରେ ବଞ୍ଚିତ ହୋଇଥାନ୍ତି। ଆଜ୍ଞା, କୁରୁ ବଂଶ ହେଲେ 100 ଭାଇ, ଗୋଟିଏ ବଂଶ କି ନାହିଁ? ଗୋଟିଏ ବଂଶ ହେଲା। କିନ୍ତୁ ଦେବଦେବ ମହାଦେବ ମଙ୍ଗଳମୟ ପୁରୁଷ ଭଗବାନ ହେଲା ଆପଣ। ଅନାଦି ହେଲେ ପିତା, ମା ହେଲେ ଆଦିମାତା। ବେଦବର ବ୍ରହ୍ମା ହେଲେ ଆପଣଙ୍କ ବଡ଼ ଭାଇ, ଜ୍ୟେଷ୍ଠ ଭାଇ। ବିଷ୍ଣୁ ହେଲେ ମଧ୍ୟାହ୍ନ ଭାଇ, ଆପଣ ହେଲେ ସାନ ଭାଇ। ଆପଣ ତିନି ଜଣଙ୍କର ତିନିଟା ଗୋତ୍ର ହେଲା କାହିଁକି? ଆପଣ କଣ ଜାରୁଜ କି? ଜାରଜ ନୁହନ୍ତି। ଶୈବ ଚନ୍ଦ୍ରିକା କଣ ପ୍ରମାଣ କରେ ମତେ କହିବ କାହିଁକି ତିନିଟା ଗୋତ୍ର ହେଲା ମୀମାଂସା?
ପ୍ରାଣ ପ୍ରିୟା ପୁଛା କଲ ଯାହା ଶୁଣ ଏବେ ଦେଇ ମନ। ଏ ସଭା ମଧ୍ୟରେ ବୁଝାଇ କହିବି ଶୁଣିବେ ବିବୁଧ ଜନ।
ନେବେ ଆମର ଲକେଇପଶି ଶିବ।